ଭାରତୀୟ ବ୍ୟାଟିଂର ମହାପତନ, ଟି20 ଇତିହାସର ସବୁଠୁ ବଡ଼ ପରାଜୟ, ମାତ୍ର 76 ରନ୍ରେ ଅଲ୍ ଆଉଟ୍। ତେବେ ଇଂଲଣ୍ଡରେ ଟିମ୍ ଇଣ୍ଡିଆର ବଡ଼ ଲଜ୍ଜାଜନକ ହାର। ଟ୍ରେଣ୍ଟ ବ୍ରିଜ୍ ମଇଦାନରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ସ୍ତବ୍ଧ କରିଦେବା ଭଳି ମ୍ୟାଚ୍ ଦେଖିବାକୁ ମିଳିଛି। କାଲି ଖେଳାଯାଇଥିବା ତୃତୀୟ ଟି20 ମ୍ୟାଚ୍ରେ ବର୍ତ୍ତମାନର ଟି20 ବିଶ୍ୱ ଚାମ୍ପିୟନ ଭାରତକୁ 125 ରନ୍ର ଏକ ବଡ଼ ଏବଂ ଲଜ୍ଜାଜନକ ପରାଜୟ ଦେଇଛି ଇଂଲଣ୍ଡ। 202 ରନ୍ର ଏକ ବଡ଼ ଲକ୍ଷ୍ୟକୁ ପିଛା କରୁଥିବା ଭାରତୀୟ ଦଳ ମାତ୍ର 11.4 ଓଭରରେ 76 ରନ୍ କରି ସମ୍ପୂର୍ଣ୍ଣ ଅଲ୍ ଆଉଟ୍ ହୋଇଛି। ଟି20 ଅନ୍ତର୍ଜାତୀୟ ଇତିହାସରେ ରନ୍ ବ୍ୟବଧାନରେ ଏହା ଭାରତର ସବୁଠାରୁ ବଡ଼ ପରାଜୟ ଏବଂ ଦଳର ଦ୍ୱିତୀୟ ସର୍ବନିମ୍ନ ସ୍କୋର। ପ୍ରଥମେ ବ୍ୟାଟିଂ କରିଥିଲା ଇଂଲଣ୍ଡ। ଫିଲ୍ ସଲ୍ଟଙ୍କ ବିସ୍ଫୋରକ 70 ରନ୍ ଏବଂ ସାମ୍ କରନଙ୍କ ଅପରାଜିତ 41 ରନ୍ ବଳରେ 20 ଓଭରରେ 7 ୱିକେଟ୍ ହରାଇ 201 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତ ପକ୍ଷରୁ ପ୍ରିନ୍ସ ଯାଦବ 30 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ହେଲେ ଜବାବରେ ଭାରତୀୟ ବ୍ୟାଟିଂ ଲାଇନ୍ ଅଫ୍ ତାସର ଘର ଭଳି ଭାଙ୍ଗି ପଡ଼ିଥିଲା। ଘାତକ ବୋଲିଂ କରି ଜୋଫ୍ରା ଆର୍ଚର 3ଟି ଏବଂ ଜୋସ୍ ଟଙ୍ଗ 4ଟି ୱିକେଟ୍ ନେଇ ଭାରତକୁ ସାଂଘାତିକ ସ୍ଥିତିକୁ ଠେଲି ଦେଇଥିଲେ। ଚମତ୍କାର ବୋଲିଂ ପାଇଁ ଆର୍ଚରଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଭାରତର ଏହି ମହାପତନର 5ଟି ବଡ଼ କାରଣ ରହିଛି। ପ୍ରଥମ, ଇଂଲଣ୍ଡ ବ୍ୟାଟରଙ୍କ ଆକ୍ରମଣାତ୍ମକ ପ୍ରଦର୍ଶନ। ଟ୍ରେଣ୍ଟ ବ୍ରିଜ୍ର ହାଇ ସ୍କୋରିଂ ପିଚ୍ରେ ଭାରତୀୟ ବୋଲରମାନେ ରନ୍ ଗତିକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଓପନର ଫିଲ୍ ସଲ୍ଟ ଧୂଆଁଧାର ଆରମ୍ଭ କରିଥିବା ବେଳେ ସାମ୍ କରନ ଶେଷ ଓଭରଗୁଡ଼ିକରେ ଦ୍ରୁତ ରନ୍ ସଂଗ୍ରହ କରି ଦଳୀୟ ସ୍କୋରକୁ 200 ପାର କରାଇଥିଲେ। ଦ୍ୱିତୀୟ, ଆର୍ଚର ଏବଂ ଟଙ୍ଗଙ୍କ ଘାତକ ପେସ୍ ଆଟାକ୍। ଇଂଲଣ୍ଡର ଦୁଇ ଦ୍ରୁତ ବୋଲର ପିଚ୍ର ସ୍ଥିତିର ପୂରା ଫାଇଦା ଉଠାଇଥିଲେ। ଆର୍ଚରଙ୍କ ଘାତକ ଗତି ଏବଂ ଟଙ୍ଗଙ୍କ ଚମତ୍କାର ବାଉନ୍ସ ଏବଂ ଭେରିଏସନ ଆଗରେ ଭାରତୀୟ ବ୍ୟାଟରମାନେ ଆତ୍ମସମର୍ପଣ କରିଥିଲେ। ଏହି ଦୁଇ ଜଣ ମିଶି 7ଟି ୱିକେଟ୍ ଶିକାର କରିଥିଲେ। ଟପ୍ ଅର୍ଡରର ବିଫଳତା ଅନ୍ୟ ଏକ କାରଣ। ବଡ଼ ସ୍କୋରକୁ ପିଛା କରିବା ବେଳେ ଦଳକୁ ଏକ ଭଲ ଆରମ୍ଭର ଆବଶ୍ୟକତା ଥିଲା। କିନ୍ତୁ ଅଭିଷେକ ଶର୍ମା 10ରେ, ବୈଭବ ସୂର୍ଯ୍ୟବଂଶୀଙ୍କ ସହ ଇଶାନ କିଶାନ 13 ରନ୍ରେ ଏବଂ ଅଧିନାୟକ ଶ୍ରେୟାସ ଆୟର 5 ରନ୍ରେ ଆଉଟ୍ ହୋଇଯିବା ଫଳରେ ଦଳ ପ୍ରାରମ୍ଭିକ ଝଟକାରୁ ଆଉ ବାହାରି ପାରିନଥିଲା। ଚତୁର୍ଥ କାରଣ, ଖରାପ ସଟ୍ ଚୟନ ଏବଂ ଚାପ। ରନ୍ ରେଟ୍ରେ ଚାପରେ ଭାରତୀୟ ବ୍ୟାଟରମାନେ ଅତି ଦାୟିତ୍ୱହୀନ ଭାବରେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରି ୱିକେଟ୍ ଫିଙ୍ଗିଥିଲେ। କ୍ରିଜ୍ରେ ରହି ସିଙ୍ଗଲ ଡବଲ୍ସ ନେଇ ପାର୍ଟନରସିପ୍ ଗଢ଼ିବାକୁ କେହି ହେଲେ ଚେଷ୍ଟା କରିନଥିଲେ। ଫର୍ମ ଏବଂ ଚୟନକୁ ପରାଜୟର ଆଉ ଏକ କାରଣ କୁହାଯାଉଛି। ବିଦେଶ ମାଟିରେ ଖେଳିବା ବେଳେ ଏହି ପରାଜୟ ଭାରତର ବ୍ୟାଟିଂ ଗଭୀରତା ଏବଂ କ୍ଷମତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳର କମ୍ବିନେସନ ଏବଂ ଭଲ ଗତି ସହ ବାଉନ୍ସ ଥିବା ପିଚ୍ରେ ଭାରତୀୟ ଖେଳାଳିଙ୍କ ଦୁର୍ବଳତା ପୁଣି ଥରେ ପଦାରେ ପଡ଼ିଛି। ଏବେ ସିରିଜ୍ ବଞ୍ଚାଇବା ପାଇଁ ଭାରତ ଆଗରେ କଠିନ ଚ୍ୟାଲେଞ୍ଜ। ଏହି ବିଜୟ ସହ 5ଟି ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜ୍ରେ ଇଂଲଣ୍ଡ 2-0ରେ ଆଗୁଆ ହୋଇଛି। ଏବେ ଭାରତ ପାଇଁ ସିରିଜ୍ ବଞ୍ଚାଇବା ଏବଂ ହ୍ୱାଇଟ୍ ୱାଶ୍ରୁ ରକ୍ଷା ପାଇବା ପାଇଁ ଆଗାମୀ ମ୍ୟାଚ୍ଗୁଡ଼ିକ ଜିତିବା ଅତ୍ୟନ୍ତ ଜରୁରୀ।